This video is presented by Edbox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ।
ଗାଜର ଆମ ଶରୀରର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ଗାଜର ଖାଇଲେ କେତେକ ରୋଗ ପ୍ରତିରୋଧୀ ଶକ୍ତି ଶରୀରରେ ଆସେ। ଏହା ଶିରାନାଳ, ଯେଉଁମାନଙ୍କର ସାଇନସ୍ ଅଛି, ତାହା କରାଇଦିଏ ନାହିଁ। ସବୁବେଳେ ଏହାକୁ ବ୍ୟବହାର କଲେ ଆଖି ଏବଂ କାନରେ ରୋଗ ହୁଏ ନାହିଁ। ଏହା ମଧ୍ୟ ମୂତ୍ର ବାହାରିବା ବେଳେ ପୋଡ଼ାଜଳା ହେଉଥିଲେ ତାକୁ ବନ୍ଦ କରେ। ଗାଜର ଅଭ୍ୟାସ କରି ଖାଇଲେ ପେଟରେ, ଅନ୍ତ ବା ପାକସ୍ଥଳୀରେ ହେଉଥିବା ଘା ଦୂର ହୁଏ। ତଟକା ଗାଜର ରନ୍ଧା ହୋଇଥିଲେ ବା ଗାଜର ରସ ଖାଇଲେ ଯକୃତର ଗୋଳମାଳ, ପିତ୍ତ ଯୋଗୁଁ ଗୋଳମାଳ ବା ମଳରୋଗ ବା ପରିସ୍ରାରେ ନାନା ଅସୁବିଧା ଦୂର ହୁଏ। ତେବେ ଗାଜରରେ ଏ ଯେଉଁ ଭଲ ଗୁଣ କ'ଣ ପାଇଁ ନା ଏଥିରେ ଲୌହ, ଗନ୍ଧକ ଓ କ୍ୟାରୋଟିନ୍ ମୌଳିକ ପଦାର୍ଥମାନ ଥିବାରୁ ଯେକୌଣସି ଲୌହ ଟନିକ୍ ସାଙ୍ଗେ ଏହା ସମାନ। ଏଥିରେ ଥିବା ଲୌହ ଶରୀରରେ ସହଜରେ ମିଶିଯାଏ। ତେଣୁ ଏହା ଲୌହର ଅଭାବ ଶରୀରରୁ ଶୀଘ୍ର ଦୂର କରେ। ଖଣିଜ ଲବଣ ଫଳ ବା ପନିପରିବାରୁ ସହଜରେ ସିଧାସଳଖ ରକ୍ତରେ ମିଶିଯାଏ। କିନ୍ତୁ ରାସାୟନିକ ଉପାୟରେ ପ୍ରସ୍ତୁତ ହେଉଥିବା ଏହି ପଦାର୍ଥମାନ ସହଜରେ ଓ ଶୀଘ୍ର ଦେହରେ ରକ୍ତରେ ମିଶିପାରେ ନାହିଁ। ରାସାୟନିକ ଉପାୟରେ ପ୍ରସ୍ତୁତ ହୋଇଥିବା ଔଷଧ ସବୁ ପୂର୍ଣ୍ଣ ଭାବରେ ଦେହରେ ରକ୍ତରେ ନ ମିଶି କିଛି ଅବଶେଷ ଆକାରରେ ଶରୀରରେ ରହିଯାଏ। ଏହାକୁ ଶରୀରରୁ ବାହାର କରିଦେବା ପାଇଁ ବହୁତ ଶକ୍ତି ଆବଶ୍ୟକ ହୁଏ। ଫଳ ଓ ପରିବାରୁ ମିଳୁଥିବା ଖଣିଜ ପଦାର୍ଥମାନ ସମ୍ପୂର୍ଣ୍ଣ ଭାବେ ଶରୀରରେ ସହଜରେ ମିଶିଯାଏ। ଗାଜରରେ ଅଳ୍ପ ପ୍ରୋଟିନ୍ ବ୍ୟତୀତ ଅନ୍ୟ ଉପାଦାନମାନ ଥାଏ। ଏଥିରେ ଶତକଡ଼ା 10 ଭାଗ ଫଳ ଶର୍କରା ଥାଏ। ଏଥିରେ କ୍ୟାରୋଟିନ୍ ଥିବା ଯୋଗୁଁ ଏହା ଲାଲ ଦିଶେ। କ୍ୟାରୋଟିନ୍ ବ୍ୟତୀତ ଲୌହ, ଫସ୍ଫରସ୍, ଗନ୍ଧକ, ଖଣିଜ ଲବଣ, ପେପ୍ଟୋନ୍, ଆଲବୁମିନ୍ ଓ ଏକ ଉଦ୍ବାୟୀ ତୈଳ ମଧ୍ୟ ଥାଏ। ଏହି ଉଦ୍ବାୟୀ ତୈଳ ପାଇଁ ଏହାର ଔଷଧୀୟ ଗୁଣ ଅଧିକ। ଏହା ଏକ ପୌଷ୍ଟିକ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ତେବେ ଗାଜର ଅଭ୍ୟାସ କରି କଞ୍ଚା ବା ସିଝା ପ୍ରାୟ 20 ଦିନ ପର୍ଯ୍ୟନ୍ତ ଯଥେଷ୍ଟ ଖାଇଲେ ଚର୍ମ ରୋଗ ଦୂର ହୁଏ, କୁଣ୍ଡିଆ ଭଲ ହୋଇଯାଏ। ଗାଜର ରସ ଗରମ କରି କିଛି ଗୁଡ଼ ସହିତ ମିଶାଇଲେ ତାହା ଏକ ସୁସ୍ୱାଦୁ ପାନୀୟ ଭାବେ ବ୍ୟବହୃତ ହୁଏ। ଛୋଟ ପିଲାଙ୍କ ପାଇଁ ଏହା ଖୁବ୍ ଉପକାରୀ। ରକ୍ତ ଅପରିଷ୍କାର ହୋଇଥିଲେ ବା ରକ୍ତ ଶୂନ୍ୟତା ହୋଇଥିଲେ ଗାଜର ସୁଫଳ ଦିଏ। ତେଣୁକରି ଯେଉଁ ଲୋକମାନଙ୍କର ରକ୍ତରେ ହେମୋଗ୍ଲୋବିନ୍ କମ୍ ଅଛି, ସେମାନେ ଗାଜରକୁ ପ୍ରାଧାନ୍ୟ ଦେବା ଉଚିତ। ଏହାଦ୍ୱାରା ଆପଣଙ୍କ ରକ୍ତରେ ହେମୋଗ୍ଲୋବିନ୍ ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଇ ଆପଣଙ୍କର ହେମୋଗ୍ଲୋବିନ୍ର ସ୍ତର ଉପଯୁକ୍ତ ବାଟକୁ ପଳାଇ ଆସିଥାଏ ଏବଂ ଆପଣଙ୍କ ଶରୀରରେ ହେମୋଗ୍ଲୋବିନ୍ ଅଭାବଜନିତ ରୋଗ ଦୂର ହୋଇଯାଇଥାଏ। ତେବେ ବଥ ହୋଇ ଯଦି ପୀଡ଼ା ହେଉଥାଏ, ଗାଜର ମଞ୍ଜିକୁ ସିଝାଇ ବଥରେ ବୋଳିଲେ ବଥ ଶୀଘ୍ର ଫାଟିଯାଇ ଆରାମ ଦିଏ। ଫୋଟକା ହୋଇଥିଲେ ବା ଅନ୍ୟ କ୍ଷତ କିଛି ହୋଇଥିଲେ କଞ୍ଚା ଗାଜରକୁ ଛେଚି ସେଥିରେ କିଛି ଅଟା ମିଶାଇ ବୋଳିଲେ ଶୀଘ୍ର ଆରାମ ମିଳେ। ପ୍ରବଳ ଗରମ ଯୋଗୁଁ ଦେହ ଫୁଲିଯାଇ କଷ୍ଟ ହେଉଥିଲେ ଗାଜରକୁ ଛେଚିକି ବୋଳିଲେ କଷ୍ଟରୁ ରକ୍ଷା ମିଳେ। ସେହିଭଳି ଦର୍ଶକ ବନ୍ଧୁ, ଗାଜରର ଆହୁରି ଅନେକ ଔଷଧୀୟ ଗୁଣ ମଧ୍ୟ ଅଛି। ଏହା ଅଧିକ ପିତ୍ତ କ୍ଷରଣ ଯୋଗୁଁ ହେଉଥିବା ପେଟରେ ଶୂଳ ବା କଲିକ୍, ପେଟ ଭିତରେ ହେଉଥିବା ପୋଡ଼ାଜଳା, ଅନ୍ତ୍ରରେ ହେଉଥିବା କୃମି, ପାକସ୍ଥଳୀରେ ହେଉଥିବା ଖାଦ୍ୟ ପଚନ ବା ପ୍ୟୁରିଫିକେସନ୍, ବହୁତ ଦିନର ମଳଝାଡ଼ା ଆଦି ଭଲ କରେଇ ଗାଜର ବହୁମୂତ୍ର ରୋଗୀ ଖାଇବା କିନ୍ତୁ ଉଚିତ ନୁହେଁ ବୋଲି ଅନେକ ମତ ଦିଅନ୍ତି। ତେବେ ଏହାର ରସରେ କ୍ୟାଲସିୟମ ଓ ଫଳ ଶର୍କରାର ପରିମାଣ ଅଧିକ ଥିବାରୁ ଏହା ବହୁମୂତ୍ର ରୋଗୀଙ୍କ ପକ୍ଷେ ଏତେ କ୍ଷତିକାରକ ନୁହେଁ। ଏହା ବହୁତ ଦିନ ଖାଇଲେ କ୍ଷୁଧା ଆସେ ଓ ଖାଦ୍ୟ ଭଲ ହଜମ ହୁଏ। ଗାଜରର ମଞ୍ଜି ମଧ୍ୟ କେତେକ ଔଷଧରେ ବ୍ୟବହୃତ ହୁଏ। ଏହି ମଞ୍ଜିକୁ ଛେଚି ତାର ରସ ପିଇଲେ ସ୍ତ୍ରୀ ଲୋକମାନଙ୍କର ମାସିକ ଋତୁସ୍ରାବ ନିୟମିତ ହୁଏ। ଏହି ଗାଜର ସ୍ନାୟୁତନ୍ତ୍ରକୁ ଦୃଢ଼ କରେ, ଶରୀରକୁ ଶକ୍ତି ଦିଏ। ଗାଜର ଓ ବନ୍ଧାକୋବି କିଛି ଗୋଲମରିଚ ଗୁଣ୍ଡ ସହ ଖାଇଲେ ଭିଟାମିନ୍ ଏ ର ଅଭାବ ଦୂର ହୁଏ ଏବଂ ପାକତନ୍ତ୍ରରେ ବାୟୁ ହୁଏ ନାହିଁ। ଯେଉଁମାନଙ୍କର ପେଟରେ ବାରମ୍ବାର ପବନ ଧରେ, ବାୟୁ ଭିଡ଼େ, ସେମାନଙ୍କ ପାଇଁ ଏ ଗାଜର ଏକ ଠାକୁରଙ୍କର ବରଦାନ ସଦୃଶ। ତେଣୁ ଏମାନେ ଏହାକୁ ବ୍ୟବହାର କଲେ ସେମାନଙ୍କର ବାୟୁଜନିତ ବିକାର ଦୂର ହୋଇଯାଇଥାଏ। ଗାଜରର ପତ୍ର ଏବଂ ମୂଳ ଉଭୟଙ୍କର ଭଲ ଗୁଣ ଅଛି। ଏହି ପତ୍ରକୁ ଭଲ ଭାବରେ ଦୁଇ ପାଖରେ ଘିଅ ବୋଳି ଗୋଟିଏ ସଫା କନା ସାହାଯ୍ୟରେ ଗରମ କରି ଚିପୁଡ଼ି ଦିଅନ୍ତୁ। ଏହା ନାକ ଓ କାନରେ ହେଉଥିବା ରୋଗ ଦୂର କରିଥାଏ। ତେବେ ଏ ଗାଜର ଖାଲି ଯେ ମନୁଷ୍ୟ ସମାଜର ଉପକାର ଲାଗେ ତା ନୁହେଁ, ଇଏ ଆପଣଙ୍କର ଯେଉଁ ଗୋ ମେଷାଦି ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କର ମଧ୍ୟ ନାନା ପ୍ରକାର ରୋଗ ଭଲ କରିଥାଏ। ସେ ଉପରେ ଆସନ୍ତୁ ଟିକେ ଆଲୋକପାତ କରିବା। ଗାଜର ଏକ ପୁଷ୍ଟିକର ଖାଦ୍ୟ ରୂପେ ଗୋ ମେଷାଦି ପଶୁମାନଙ୍କୁ ଦିଆଯାଏ। ଗାଈକୁ ଏହା ଖାଇବାକୁ ଦେଲେ ଗାଈର କ୍ଷୀରର ପରିମାଣ ବଢ଼େ। ଏହି କ୍ଷୀର ପରିମାଣ ବଢ଼ିବା ସହିତ ଏହା ମିଠା ଓ ସୁସ୍ୱାଦୁ ଅଧିକ ହୁଏ। ଯେଉଁ ଗାଈମାନଙ୍କର ଆପଣଙ୍କର କ୍ଷୀର ଟିକେ କ୍ଷାରିଆ ଲାଗେ, ସେମାନଙ୍କୁ ନିୟମିତ ଗାଜର ଦେବା ଉଚିତ। ଏଭଳି ଗାଜର ଦେଲେ ସେମାନଙ୍କର କ୍ଷୀରରେ ଭିଟାମିନ୍ର ସ୍ତର ବୃଦ୍ଧି ପାଇ ସ୍ୱାଦର ସ୍ତର ବୃଦ୍ଧି ପାଇଥାଏ। ଘୋଡ଼ାମାନଙ୍କୁ ଗାଜର ଖାଇବାକୁ ଦେଲେ ସେମାନଙ୍କର ଅଧିକ ଶକ୍ତି ହୁଏ। ଦେଖିବେ, ଯେଉଁ ଘୋଡ଼ାମାନେ ଟିକେ ଥକାମରା ହେଉଥିବେ, ସାଧାରଣତଃ ଘୋଡ଼ାମାନେ ଟିକେ ଶକ୍ତିଶାଳୀ, କିନ୍ତୁ ଏଭଳି କିଛି ଶାରୀରିକ ଦୁର୍ବଳତା ହେତୁରୁ କିଛି କିଛି ଘୋଡ଼ା ଅଛନ୍ତି ଯେଉଁମାନେ ଶକ୍ତିହୀନ ହୋଇପଡ଼ିଥାନ୍ତି। ତେଣୁ ସେଇଭଳି ଶକ୍ତିହୀନ ଘୋଡ଼ାମାନଙ୍କୁ ଆପଣ ଯଦି ନିୟମିତ ରୂପେ ଗାଜର ଖାଇବାକୁ ଦେବେ, ତେବେ ସେମାନଙ୍କ ଦେହରେ ଅସମ୍ଭବ ଶକ୍ତି ଜାଗ୍ରତ ହୋଇଥାଏ। ସେମାନେ ପୂର୍ବ ପରି ମହା ଶକ୍ତିଶାଳୀ ପଶୁ ଉପରେ ପରିଗଣିତ ହୁଅନ୍ତି। ସେଇଭଳି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଦେହରେ ବିଷାକ୍ତ ପଦାର୍ଥମାନ ଅଧିକ ଜମିଯାଉଛି, ତ ସେଇଠି ଆପଣ ଶୀଘ୍ର ରୋଗଯୁକ୍ତ ହୋଇପଡ଼ନ୍ତି। ଆପଣଙ୍କ ଶରୀରରେ ନାନା ପ୍ରକାର ରୋଗ ଜାତ ହୁଏ। ଏମିତି କାହିଁକି ହୁଏ ନା, ଆପଣଙ୍କର ହଜମ କ୍ରିୟା ଭଲ ନହେଲେ ଖାଦ୍ୟ ନଳୀରେ ଖାଦ୍ୟ ଜମି ରହିବାରୁ ଜୀବାଣୁ ଜାତ ହୁଅନ୍ତି। ତେଣୁ ନାନା ବିପଜ୍ଜନକ ଜୀବାଣୁ ମଧ୍ୟ କ୍ରମେ ଜାତ ହୋଇଥାନ୍ତି, ଯାହାଦ୍ୱାରା କି ଶରୀରରେ ଆପଣ ବିଷାକ୍ତ ପଦାର୍ଥମାନ ଜମିଯାଏ। ରେଚନ ଠିକ୍ ନ ହୋଇପାରିବାରୁ ବିଷାକ୍ତ ପଦାର୍ଥମାନ ଶରୀରରୁ ବାହାରି ପାରନ୍ତି ନାହିଁ। ତେଣୁକରି ଏ କ୍ଷେତ୍ରରେ ଗାଜର ଏକ ଭଲ ପ୍ରାକୃତିକ ଔଷଧ କହିଲେ ଚଳେ। ଏହାକୁ ଆପଣ ଅଭ୍ୟାସ କରି ଖାଇଲେ ଏହି ଜୀବାଣୁମାନେ, ଯେଉଁ ଜୀବାଣୁମାନେ ଖାଦ୍ୟ ନଳୀ ଭିତରେ ଜମିକି ଥାଆନ୍ତି, ସେମାନେ ନଷ୍ଟ ହୋଇଥାନ୍ତି। କ୍ଷୀର ସଙ୍ଗେ ସ୍ୱାସ୍ଥ୍ୟର ଉନ୍ନତି ପାଇଁ କଡ଼ ମାଛର ତେଲ ଓ ଅଲିଭ ତେଲ ଦିଆଯାଏ। ମାତ୍ର ଅନେକ ଏହି ତେଲ ଖାଇପାରନ୍ତି ନାହିଁ, କାରଣ କଡ଼ ମାଛର ତେଲ ଅତ୍ୟନ୍ତ ଟିକେ ସ୍ୱାଦକଟୁ ହେଇଥାଏ। ତେଣୁକରି କଡ଼ ମାଛର ତେଲ ସମସ୍ତେ ଖାଇପାରନ୍ତି ନାହିଁ। ମାତ୍ର ଏଇଭଳି ରୋଗୀମାନେ ଯେଉଁମାନେ କଡ଼ ମାଛର ତେଲ ଖାଇପାରୁନାହାନ୍ତି, ସେମାନଙ୍କ ପାଇଁ କ୍ଷୀର ସମ୍ପୂରକ ଭାବେ ଗାଜର ଦିଆଯାଇପାରେ। ଗାଜରକୁ କଞ୍ଚା ଖାଇବା ସବୁଠାରୁ ଭଲ, ନଚେତ୍ ଅଳ୍ପ ସିଝାଇ ଖିଆଯାଇପାରେ। ତାହେଲେ ଏହାର ଖାଦ୍ୟ ଗୁଣ ଅତୁଟ ରହିବ। ଗାଜରକୁ ଭାଜି ବା ହାଲୁଆ ଇତ୍ୟାଦି କରି ବହୁତ ସମୟ ଗରମ ରହି ତାହାର ଭିଟାମିନ୍ ଓ ଖାଦ୍ୟ ଗୁଣ ନଷ୍ଟ ହୋଇଯାଇଥାଏ। ତେଣୁ ଏହାକୁ କଞ୍ଚା ଖାଇବା ବିଧେୟ। ଗାଜରରେ ଯଥେଷ୍ଟ ପରିମାଣରେ ଭିଟାମିନ୍ ଏ, ବି ଓ ସି ଥାଏ। ଆହୁରି ମଧ୍ୟ ଏଥିରେ ଯଥେଷ୍ଟ ପରିମାଣରେ ଲୌହ, ଫସ୍ଫରସ୍ ଓ ସଲଫର ବି ଥାଏ। ଏଥିରେ ଥିବା କ୍ୟାରୋଟିନ୍ ମନୁଷ୍ୟ ଶରୀରରେ ଭିଟାମିନ୍ ଏରେ ପରିଣତ ହୁଏ। ଗାଜର ସାଧାରଣତଃ ଶସ୍ତା। ଏହା ଶରୀର ବୃଦ୍ଧିରେ ଯଥେଷ୍ଟ ସାହାଯ୍ୟ କରେ। ଏହାର ଏକ ଭଲ ଗୁଣ ଅଛି ଯେ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ବର୍ତ୍ତମାନ ସମାଜର ଯେଉଁଭଳି ସ୍ଥିତି ଆସିଛି, ଲୋକମାନଙ୍କ ଦେହରେ ଯଥେଷ୍ଟ ପରିମାଣରେ ଇମ୍ୟୁନି ସିଷ୍ଟମ୍ କମିଯାଉଛି ଏବଂ ରୋଗ ପ୍ରତିରୋଧକ ଶକ୍ତି ସେହି ପରିମାଣରେ ନ ରହିବାରୁ ବିଭିନ୍ନ ପ୍ରକାର ଥଣ୍ଡା କାଶ ରୋଗ ଆକ୍ରମଣ କରି ପକାଉଛି। ଏ କ୍ଷେତ୍ରରେ ଗାଜରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଶରୀରରେ ଦ୍ରୁତ ଇମ୍ୟୁନି ସିଷ୍ଟମକୁ ବଢ଼ାଇଥାଏ, ରୋଗ ପ୍ରତିରୋଧକ ଶକ୍ତିକୁ ଅତ୍ୟନ୍ତ ଭାବରେ ତେଜ କରିଥାଏ ଅତ୍ୟନ୍ତ ଖୁବ୍ କମ୍ ସମୟ ଭିତରେ, ଯେଉଁଟାକି ଆପଣଙ୍କର କୌଣସି ଡାକ୍ତରୀ ଔଷଧ ପାରେନି। ତେଣୁ ସେ କ୍ଷେତ୍ରରେ ଆପଣଙ୍କର ଗାଜର ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିର କ୍ଷମତା ଶରୀର ଭିତରେ ଦ୍ୱିଗୁଣିତ କରିଥାଏ ଏବଂ ଆପଣଙ୍କୁ ସମସ୍ତ ପ୍ରକାର ଥଣ୍ଡା ରୋଗରେ ଲଢ଼େଇ କରିବା ପାଇଁ ଶରୀରକୁ ଫିଟ୍ କରିଥାଏ। ତେଣୁ ସମସ୍ତଙ୍କ ପାଇଁ ଏହା ଉପାଦେୟ। ତେଣୁ ଏହାକୁ ମୁନି ଋଷିମାନେ ଟନିକ୍ ମୂଳ ବୋଲି କହିଥିଲେ, ଯେଉଁଟାକି ଆପଣଙ୍କର ଯେଉଁ ଟନିକ୍ ଆପଣ ଶରୀରକୁ ଶକ୍ତି ଦେଇଥାଏ। ତେଣୁ ଇଏ ଗୋଟେ ମୂଳ ଯିଏକି ଟନିକ୍ ମୂଳ ଭାବରେ ବିଦିତ ହୋଇଅଛି। ତେଣୁ ଗାଜର ସନ୍ତୁଳିତ ଆହାର ଭାବେ ଖିଆଯାଇପାରେ। ଏହା ଏକ ଯଦିଓ ଫଳ ନୁହେଁ, ତେବେ ଏହାର ଗୁଣ ଯୋଗୁଁ ଏହାକୁ ଫଳ ମଧ୍ୟରେ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଏ ଯେଉଁ ଅମୃତ ମୂଳ, ଟନିକ୍ ମୂଳ ଗାଜର ଉପରେ ଆପଣଙ୍କୁ କିଛି ସମ୍ୟକ ସୂଚନା ପ୍ରଦାନ କରିବାର। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି,